ଚୋରା ମାଟି ଓ ବାଲି ଉଠାଣକୁ କେନ୍ଦ୍ର କରି ମରଣାନ୍ତକ ଆକ୍ରମଣ। ରେମୁଣା ତହସିଲ ଅନ୍ତର୍ଗତ ଦହପଡ଼ା ପଞ୍ଚାୟତ କଣ୍ଟାବଣିଆ ଗ୍ରାମରେ ଅଘଟଣ। ଚୋରା ମାଟି ବାଲି ଉଠାଣକୁ କେନ୍ଦ୍ର କରି ଆକ୍ରମଣ। ତେଲଙ୍ଗା କଟୁରୀରେ ଆକ୍ରମଣ କଲା ଦୁର୍ବୃତ୍ତ, ଜଣେ ଗୁରୁତର। କଣ୍ଟାବଣିଆ ଗ୍ରାମର ଦୀପୁନ ଦାସ ଆକ୍ରମଣରେ ଗୁରୁତର। ଗୁରୁତର ଅବସ୍ଥାରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି।
ଦୀପୁନ ଦାସ, ଘର କଣ୍ଟାମଣିଆ। କାଲି ରାତିରେ ସରକାରୀ ଜାଗାରେ ରାତିରେ ଚାଲୁଥିଲା ଗାଡ଼ି। ଗାଡ଼ି ମାନେ ଇଲିଗାଲ ଜାଗାରେ ଚାଲିଥିଲା, ସରକାରୀ ଜାଗାରେ। କାଲି ରାତିରେ ପୋଲିସ ପ୍ରଶାସନକୁ ଫୋନ୍ ମାରାଯାଇଥିଲା। ପୋଲିସ ପ୍ରଶାସନ କେହି ଗଲେନି, ସେ ଜାଗାରେ କେହି ପହଞ୍ଚିଲେନି। ତାମାନେ ନିରୀକ୍ଷରେ ଚଲାଉଥିଲେ। ଆଜି ସକାଳେ ସେମାନେ ଶୁଣିତେ ପାଇକି, ମୁଁ ଯାଉଥିଲି ସେ ବାଟି, ସେମାନେ ଜଣେ ଅଛି ମାନୁ ଦାସ, ସିଏ ଜଣେ ଶୁଣି ପାଣିକି ମୁଁ ଯାଉଛି ସେଠି, କହିଲା, ତୁ କେନେ କାଲି ଥାନା ଖବର ଦେଇଛୁ? ମୁଁ ତ ଦେଇନି ନା। ତାପରେ ମୋର ଯେମିତି ଯୁକ୍ତା ଯୁକ୍ତି ହେଲା, ଠେଲା ପେଲା, ସେ ଗାଡ଼ିର ହତିଆର ରଖିଥିଲା, ମାରିଦେଲା। ଆଉ ପଛ ବାରି ମାରିଦେଲା। ମୁଁ ସେଇଠି ପଡ଼ିଗନି। ଆଉ ସେ ଦୌଡ଼ି ପଳେଇଲା। ଆଉ ତା ଗାଡ଼ିଟା ଥାନା, ତାକୁ ଗାଡ଼ିଟା ଧିନି ଅଛି, ଥାନାକୁ ଦେଇଦେଇছে। ଗାଡ଼ି ହ୍ୟାଣ୍ଡ ଓଭର ଥାନାକୁ ଦେଇছে। ମୁଁ ଏକା ଥିନି, ସଂଘବର୍ତ୍ତ।
ଆଉ କିଏ କିଏ ଥିଲେ?
ତାଙ୍କର ଆଉ କିଏ ଗ୍ୟାଙ୍ଗ ଥିବେ ଭିତିରିଆ, କିନ୍ତୁ ସେଟା ସାମ୍ନାକୁ ବାହାରି ନାହାନ୍ତି। କିନ୍ତୁ ମାନୁ ଏକଲା ଥିଲା। ଥାନାକୁ ଦେଇଛି, ଏତଲା ଦେଇଛି, ଥାନାକୁ ଯିବେ ରିପୋର୍ଟ କରି। ଥାନାକୁ ଦେଇଛି ରିପୋର୍ଟ।
ପୋଲିସ ଆସିଲେଣି?
ପୋଲିସ ଏଠିକି ଆସିନାହାନ୍ତି। କେସ୍ ଦେଇକି ଯାଇଛନ୍ତି ମା ଏକା। ନ୍ୟାୟ ଚାହୁଁଛି, କାହିଁକି ସେ ଜାଗା ବନ୍ଦ ହଉ ସଦାବେଳେ ପାଇଁ, ଯେ ଖାଦାନ ରାସ୍ତା ବନ୍ଦ ହଉ। ଖାଦାନ ପାଇଁ ଆଜି ଗୋଟେ ଥରେ ଗଣ୍ଡଗୋଳ ହେଇଥିଲା ସେଠି। ହର ଘଣ୍ଟାକୁ ମାରପିଟା ହେଉଛି, ହର ଘଣ୍ଟାକୁ ଚୋରି ଛିନତାଇ ହେଉଛି, ଖାଦାନ ପାଇଁ ଫାୟାରିଂ ହେଉଛି। ଖାଦାନ ବନ୍ଦ ହଉ ସଦାବେଳେ ପାଇଁ, ସେଇଟା ଚାହୁଁଛି, ଆଉ କିଛି ନାହିଁ। ହେଇଥିଲା ଥରେ ରାତିରେ ମାରିଥିଲେ, ଥରେ ରାତିରେ ସେର ମାରିଥିଲେ, ସେଇ ମାନୁ ଦାସ ରାତିରେ ଦିନେ ମାରିଥିଲେ। ଆଜି ବି ଶୁଣିତେ ପାଇକି, କାଲି ରାତିରେ ଏତଲା ଦେଇଛି, ଶୁଣିତେ ପାଇକି ଆଜି ଆକ୍ରମଣ କରିଛି। ଆଉ ସକାଳେ 7ଟା ଘଟିକା ସମୟରେ।
ସୂଚନା ଅନୁଯାୟୀ, ଗତକାଲି ରାତିରେ କଣ୍ଟାପୁଣିଆ ଗ୍ରାମର ମାନସ ଦାସ ଓରଫ ମାନୁ ଚୋରାରେ ମାଟି ଓ ବାଲି ଖୋଳି ନେଇଯାଇଥିଲେ। ଏ ସମ୍ପର୍କରେ ସେ ଗ୍ରାମର ଦୀପୁନ ଦାସ ଏନେଇ ସହଦେବ ଖୁଣ୍ଟା ଥାନାକୁ ଫୋନ୍ କରି ଜଣାଇଥିଲେ। ଆଜି ସକାଳ 9ଟା ସମୟରେ ଉକ୍ତ ସ୍ଥାନକୁ ଯାଇଥିବା ବେଳେ ଅତର୍କିତ ଭାବେ ମାନସ ଦାସ ଓରଫ ମାନୁ ତେଲଙ୍ଗା କଟୁରୀରେ ଦୀପୁନ ଦାସଙ୍କୁ ଆକ୍ରମଣ କରିଥିଲା। ଦୀପୁନଙ୍କ ମୁଣ୍ଡରେ ଆଘାତ ହେବାରୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତଳେ ପଡ଼ିଯାଇଥିଲା। ଏ ସମୟରେ ଦୀପୁନର ଚିତ୍କାର ଶୁଣି ଗ୍ରାମ ଲୋକେ ସମେତ ପରିବାର ବର୍ଗ ସେଠାରେ ପହଞ୍ଚି ଦୀପୁନଙ୍କୁ ଚିକିତ୍ସା ନିମନ୍ତେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ଦୀପୁନ ଚିକିତ୍ସିତ ହେଉଥିବା ବେଳେ ତାଙ୍କ ମୁଣ୍ଡରେ ତିନୋଟି ଷ୍ଟିଚ୍ ପଡ଼ିଥିବା ଜଣାପଡ଼ିଛି। ସେପଟେ ଦୀପୁନର ମା ଏନେଇ ସହଦେବ ଖୁଣ୍ଟା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଯାହା ସୂଚନା ମିଳିଛି, ଗତ 2022 ମସିହାରେ ବାଲେଶ୍ୱର ଉପଜିଲ୍ଲାପାଳଙ୍କ ଆକ୍ରମଣ ଘଟଣାର ମାନସ ଦାସ ଓରଫ ମାନୁ ସମ୍ପୃକ୍ତ ଥିଲା ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ବାରମ୍ବାର ଏହିପରି ଅସାମାଜିକ କାର୍ଯ୍ୟ କରୁଥିବା ବେଳେ ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ, ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ଘଟଣାର ପୋଲିସ ଉପଯୁକ୍ତ ତଦନ୍ତ କରିବା ସହ ଦୋଷୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ମାଟି ବାଲି ଚୋରି ହୁଏ, ଛୁଆ ସବୁ ଯାଆନ୍ତି ସିଆଡ଼କୁ ବୁଲାବୁଲି କରତେ। ଗଲାକୁ ଆଜି ସେଇ କାଲି ରାତିରେ ବି ଏଇ ଘଟଣା, ଫୋନ୍ ମାରାମାରି, ଚୋରି କରୁଥିଲେ। ଛୁଆ ଦେଖିଥିଲା, ଦେଖିକି ତାର ସବୁଆଡ଼ୁ ଫୋନ୍ ମାରିଲା। ମାରିଲା ପରେ ବି କେହି ଶୁଣିଲେନି। ଛୁଆ ଯେତେବେଳେ ଯାଇଥିଲା ସିଆଡ଼ୁ, ସକାଳୁ ଦେଖିଲା ତାଡ଼ୁଛନ୍ତି, ଟ୍ରାକ୍ଟର ବି ଗାଡ଼ି ଡମ୍ପର ସବୁ ଭିଡ଼ିଛି। ଛୁଆ ଏଇ କଥା କହିଲାର ଛୁଆକୁ ମାରିଛନ୍ତି, ଏଇଟା ମାରିଛନ୍ତି, ଛୁଆକୁ ଏଇଠି ହାଣି ଦେଇଛନ୍ତି। ପଛପଟର ତରବାରର ଛୁଆକୁ ହାଣି ଦେଇଛନ୍ତି। ହାଣି ଦେଇକିରି ଆମ ଘର ଗାଁ ଲୋକ ସେଠି ସେତେ ଆଉ ଅଲଗା ଲୋକ ଥିଲେ, ସେ ଫୋନ୍ ମାରିଲେ ଘରକୁ, କହିଲେ ଏରକୁ ଏରକୁ ତମ ଛୁଆକୁ ନା ସେ ଲୋକଟା ଏମିତି ମାରୁଛି, ଦେଇକି ତରବାରଲ ହାଣି ଦେଇଛି ଆଉ ଛୁଆ ଏଇଠି ପଡ଼ିଛି। ଆମେ ଘରୁ ଦୌଡ଼ିକି ଗଲେ, ଗଲାବେଳକୁ ସେ ବାଇକ୍ ଛାଡ଼ି ଦେଇକି ଆଉ ଦୌଡ଼ିଲା ସେ ବଣ ଆଡ଼କୁ, ରାଜବାବୁ ଇଟା ଭାଟି ପଛପଟୁ। ମାନସ ଦାସ, ମାନୁ ଦାସ। ଆଗରୁ ଏରକ ନା ଶତ୍ରୁତା ଆଗରୁ ଥିଲା। ସଦାବେଳେ ଧମକ ମୋ ଛୁଆକୁ ମାରିଦେବା ନାଗି, ଅନ୍ଧାରିଆ ଜାଗା ଦେଖି ମାରିବେ। ଏଇ ବାଲି ଫାଲି ବିଷୟରେ ଛୁଆ ବିରୋଧ କରେ ବୋଲିକା ମାରିଦେବା, ଅନ୍ଧାରିଆ ଦେଖି ମାରିବା, ଏ କରିବା। ସେଇ ଛୁଆକୁ କାଲି ଆଜି ସକାଳୁ ହାଣି ଦେଇଛନ୍ତି ବେକର ପଛପଟର। ସେ ପାଇଁ ଛୁଆ ସେଠି ଆଡ଼ମିସନ୍ ହେଇଛି, ହସ୍ପିଟାଲରେ ଅଛି। ଥାନାକୁ ଏଫଆଇଆର୍ ପକେଇତେ ଆସିଥିଲେ। ମୁଁ ଚାହୁଁଛୁ ଆର ନ୍ୟାୟ ଦରକାର। ସେ ଏରକ ସଦାବେଳେ ହାଣୁଥିବେ ନା ତ ଏରକ ହେଉଛୁ 8 ଥର ଏରକ ମୋ ଛୁଆକୁ ଧରିକି ଏକଲା ଅନ୍ଧାରିଆ ରାସ୍ତାରେ କି ପିଟିଲେ, ଛୁଆ ଉପରେ ମୋର ଯେଉଁ ବିପଦ ଅଛି, ମୁଁ ସେ ପାଇଁ ଚାହୁଁଛି।
ସୃଷ୍ଟିଧର ଦାସ, ପୂର୍ବତନ ସରପଞ୍ଚ, ଦହପଡ଼ା ଗ୍ରାମ ପଞ୍ଚାୟତ, ରେମଣା ବ୍ଲକ।
କ'ଣ ହେଇଛି ଘଟଣା? କ'ଣ ହେଇଛି? କ'ଣ ପାଇଁ ଥାନାକୁ ଆଜି ଆସିଛନ୍ତି?
ନା, ଥାନାକୁ ତ ଆମେ ଆଜି ଏଟା ନୂଆ କଥା ନୁହେଁ, କିନ୍ତୁ ବର୍ତ୍ତମାନ ଆମ ସେ ଦହପଡ଼ା ଅଞ୍ଚଳର ଗମ୍ଭାରିଆ, ଦହପଡ଼ା, ରୁଦ୍ରଗୋପାଳପୁର, ସାମିଲ ନଗରପାଟଣା, ହରିପୁର ସବୁ ମୌଜାର।
କିଛି ଲୋକ ଜାଣିଶୁଣିକି ସେଠି ଚୋରି କରୁଛନ୍ତି। ମାଟି ବାଲି ଦୀର୍ଘ ଦିନରୁ ଚୋରି କରି ଆସୁଛନ୍ତି। ବାରମ୍ବାର ତାଙ୍କୁ ମନା କରିବା ସତ୍ତ୍ୱେ, ମୁଁ ଯେତେବେଳେ ସରପଞ୍ଚ ବି ଥିଲି, ବହୁତ ଥର ହେଉଛି ଲେଖିକି ତହସିଲଦାର, ଜିଲ୍ଲାପାଳଙ୍କୁ ମଧ୍ୟ ଲେଖିକି ଦେଲା ପରେ ବି କୌଣସି ସୁଫଳ ମିଳିଲାନି। ଆଜି ଏଇ ମରଣାନ୍ତକ ଆକ୍ରମଣ ଦୀପୁନ ଦାସ ଉପରେ ହେଇଛି। ଜଣେ ଅସାମାଜିକ ବ୍ୟକ୍ତି ଯିଏକି ହେଉଛି ତାକୁ ମାରିଛି, ସେ ଆଜି ହସ୍ପିଟାଲରେ ଆଡ଼ମିଟ୍ ଅଛି। ସେଥିପାଇଁ ତା ମା ଆସିଥିଲେ ତ ଆମେ ଖବର ପାଇକି ଶୁଣିକି ଥାନାକୁ ଆସିଥିଲୁ।
ଆଉ କ'ଣ ହେଇଥିଲା ଆଜିକା ଘଟଣା, କ'ଣ ହେଇଛି ଆଉ?
ପ୍ରତ୍ୟେକ ଦିନ ସେଠି ଚୋରି ଚାଲିଛି, ଟ୍ରାକ୍ଟରର, 407ର, ଡମ୍ପରର, ଏପରିକି ରାତି ଅଧରେ ହେଉଛି ମେସିନ୍ ଲଗେଇକି ମଧ୍ୟ ଚୋରି କରୁଛନ୍ତି। ଗୋଟେ ରାଜନୈତିକ ଦଳର କିଛି ଗୋଷ୍ଠୀ ଅଛନ୍ତି, ସେମାନେ ହେଉଛି ଚୋରି କରୁଛନ୍ତି। ସେତେବେଳେ ବି ତାଙ୍କ ସରକାର ଥିଲାବେଳେ ବି ଚୋରି କରୁଥିଲେ, ବର୍ତ୍ତମାନ ବି କାହାକୁ ନ ମାନିକି ହାତରେ ଥାନା ପୋଲିସ ପ୍ରଶାସନକୁ ହାତରେ ରଖି ଚୋରି କରୁଥିବାର ଆମେ ପ୍ରମାଣ ମଧ୍ୟ ହେଉଛି ପାଇଛୁ। ସେ ଯେତେବେଳେ ଇଏ ଦେଖିବାକୁ ଯାଇଛି ଆଜି ଯେ ଚୋରି ହେଇଥିଲା, କାଲି ରାତିରେ ବି ହେଉଛି ଫୋନ୍ ଫାନ୍ ମାରିକି ସବୁ ଥାନାକୁ ଅନ୍ୟ ଆଡ଼କୁ ସବୁ ଜଣେଇଛି। ଆଜି ସକାଳୁ ଯାଇଥିଲା ସେ ଅଞ୍ଚଳକୁ, ଫେରିଲା ବେଳେ ତାକୁ ଆକ୍ରମଣ କରାହେଇଛି। ଆଉ ବାରମ୍ବାର ଏ ବିଷୟରେ ମାଟି ବାଲି ଚୋରି ହେଉଛି ସେ ଅଞ୍ଚଳର ନଦୀ ପଠାରୁ ଶହ ଶହ ଟ୍ରିପ୍ ପ୍ରତ୍ୟେକ ଦିନ ଚୋରି ହେଉଛି। ବଳଙ୍ଗ ନଦୀ ପଠାରୁ ସବୁ ସରକାରୀ ଜାଗାରୁ ଯେଉଁ ତହସିଲଦାରକୁ, ତହସିଲଦାର, ସବ୍ କଲେକ୍ଟର ମଧ୍ୟ ହେଉଛି ପୂର୍ବରୁ ଏଠି ଦୁଇଥର ସେଠି 144 ଧାରା ଜାରି କରିଥିଲେ। ସେଇ ଅଞ୍ଚଳରୁ ସବୁ ପ୍ରତ୍ୟେକ ଦିନ ରାତିରେ ଦିନରେ ଚୋରି ହେଉଛି। ଏ ରୋକିବାକୁ, ଏ ପ୍ରତିରୋଧ କରିବାରୁ ତାକୁ ଆଜି ଆକ୍ରମଣ କରାହେଇଛି। କିଛି ପ୍ରଶାସନ ତହସିଲଦାରଙ୍କୁ କହିଲା ବେଳକୁ ଆମ ହାତରେ କିଛି ନାହିଁ, ଏବେ ସବୁ ମାଇନିଂ ବାଲା ସବୁ ବୁଝୁଛନ୍ତି। ଆଗରୁ ବି ହେଇଛି, ଆଜି ପର୍ଯ୍ୟନ୍ତ ବି ହେଇଛି ଏମିତିକା ଚୋରି ସେଠି। ଜାଣିଥିବେ ଆପଣ, କିଛି ଦିନ ପୂର୍ବରୁ 2022 ମସିହାରେ ଯେଉଁ ଉପଜିଲ୍ଲାପାଳଙ୍କୁ ମରଣାନ୍ତକ ଆକ୍ରମଣ ହେଇଥିଲା, ସେଇଥିରେ ଏମାନେ ସମ୍ପୃକ୍ତ। ଯେଉଁମାନେ ଆକ୍ରମଣ ଆଜି କରିଛନ୍ତି ସେ ଦୀପନ ଦାସ ଉପରେ, ସେଇମାନେ ଏଥିରେ ସମ୍ପୃକ୍ତ ମଧ୍ୟ ଅଛନ୍ତି। ଘରେ ଲୁଚିଛନ୍ତି, ଏପର୍ଯ୍ୟନ୍ତ ବେଲ୍ ବି ହେଉନାହାନ୍ତି ସେ କେସ୍ରେ। ତାଙ୍କର ସାହସଟା ବି ବଢ଼ିଯାଉଛି, କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଉନି ସେମାନଙ୍କ ଉପରେ, ସାହସ ବଢ଼ିଯାଉଛି ସେମାନଙ୍କୁ।
ବାଲେଶ୍ୱରରୁ ଭାଗବତ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।